ହ୍ୟାଲୋ ଏଭ୍ରିୱାନ୍, ଆଉ ଆମର ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ମାନେ ଚାହୁଁଛି ପ୍ରାୟ ବ୍ଲଗ୍ ଡେଲି ବନେଇବାକୁ, ବଟ୍ ବନେଇ ହେଉନି, କାହିଁକିନା ସମୟ ହେଉନି, ତାପରେ କିଛି କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବନେଇ ହେଉନି। ତ ଭାବୁଛୁ ଆଜିଠୁ କଣ୍ଟିନ୍ୟୁ ରଖିବୁ, ଚେଷ୍ଟା କରିବୁ। ଆଉ ଦେଖୁଛୁ ଆଜି ମର୍ଣ୍ଣିଂରୁ ଏବେ ଷ୍ଟାର୍ଟ ସବୁ ପୂଜା ପୂଜି ସବୁ ମୁଁ ଦେଖେଇବି। ଆଉ ଏପଟେ ପୂଜା ଚାଲିଛି। ଆଜି ହେଉଛି ପବିତ୍ର ରାମନବମୀ। ଆଉ ହନୁମାନଙ୍କ ପାଇଁ ନୂଆ ବସ୍ତ୍ର ଆସିଛି। ଏପଟେ ଫୁଲ ଆଣିଥିଲୁ ଅଳ୍ପ, କାରଣ ଏଠି ଫୁଲ ବହୁତ ମିଳିବା କଷ୍ଟ ଭିତରେ।
ଗାମୁଛା।
ସେତିକି ହବ ତ।
ଗାମୁଛା ଏମିତି ପକେଇ ଏଟା ଗୋଟେ ମାଳିଟା ଏମିତି ହେଇଛି। ଯୋଉ ଗରମରେ ପୂଜା କରି ହେଉଛି।
ଆଉ ତ ଗରମ ବହୁତ ଜୋରରେ ଲାଗିବ। କେମିତି ଲାଗୁଛି କମେଣ୍ଟ କରି କହିବେ।
ପଚେଇ ଦେଇକି
ଏଇଟା ଆପଣ।
ଗାଧେଇ ପଡ଼ିଲେଣି ଭାଇକା, ଗାଧେଇକି ଆସିକି ଗାଧେଇ ପଡ଼ିଲେଣି। ପୂଜା କରେ, ପୂଜା କର କି ରୋଷେଇ କର, ଗାଧେଇ ପଡ଼ିବ। ଦେଖାଯାଉଛନ୍ତି କହିବେ। ପବନ ପୁତ୍ର ହନୁମାନ କି। ଏଟା କାଢ଼ି, ଏଟା କାଢ଼, ହବ ବହୁତ ବଡ଼ ହେଇଯିବ ହେଲା।
ନାଇଁ ଦେ।
ଗଣ୍ଠି ପକେଇବ। ଆଉ କାଲି ଆଣିଥିଲି ଏଇଟା, ରାମନବମୀରେ ହନୁମାନ ବି ନୂଆ ପିନ୍ଧିବେ। ଆଉ ରାମ, ସୀତା, ଲକ୍ଷ୍ମଣ ନାହାନ୍ତି ମୋ ପାଖେ, କିଛି ଫଟୋ ବି ନାହିଁ, ଆଣିବାକୁ ପଡ଼ିବ। ଏ ମାଳଟା କେମିତି ଲାଗୁଛି କହିବେ?
ତା ଉପରେ ପକେଇଥିଲୁ ଏଇଟା। ଏଇଟା ଆଗ ଦଉ, ସେ ଥୁଆ।
ଏଇଟା ଏମିତି ସାଇଡ଼ରେ ରହୁଛି ଯେ ତମେ ରଖିଲ, ପକେଇଦବ। ଗୋଟେ ରହିଯାଉଛି ତମ ପାହାଡ଼, ଏମିତି ପାହାଡ଼ ରହିଯାଉଛି। ହଉ, ମୁଁ ଫୁଲ ଦେଇଦିଏ। ପୂଜା ସରିଗଲା। ମୁଁ ବାକି ଏତେ ଗାଧେଇ ପଡ଼ିଛି ଝାଳରେ, କାଁଟିକି ମାଛି ଭାଇ। ହଁ, ତାହେଲେ ମୁଁ ଦେଖାଉଛି ମୋ ପୂଜା କରିବାକୁ ମୋତେ ବହୁତ ଖୁସି ଲାଗେ। ଏମିତି ମୁଁ ଆପଣଙ୍କୁ କହିପାରିବିନି, ଏତେ ଆତ୍ମା ସନ୍ତୁଷ୍ଟ ଲାଗେ ଯେ କ'ଣ କହିବି। ହନୁମାନ ତ ନୂଆ ବସ୍ତ୍ର ପିନ୍ଧିଲେ। ଏଇଠି ଉପରେ ସବୁ ମା ମାନେ ଅଛନ୍ତି। ଇଏରେ ଫଟୋ, ଏବେ ଏଇ ଦୁଇଟା ଫଟୋ ନୂଆ ଆସିଛି। ସେଇ ଫଟୋ ଦୁଇଟା ଇଏ ଏଠି ରଖିଦେଇଛନ୍ତି। ଆଉ ଚଉରା ଭୋଗ ଏଇଠି ଦେଇଦେଇଛି। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୋ ପୂଜା ଆଉ ମୋ ଠାକୁର ଘର, କମେଣ୍ଟରେ ନିହାତି ଜଣାଇବେ। Hello everyone, welcome back. ଅଲଗା ହେଲାଣି 11:15। ଭାବିଲି ଏତେ ମନ୍ଦିର ଯିବି ବୋଲି, ବଟ୍ ଖରାକୁ ଦେଖି ଡର ଲାଗୁଛି, ତ ଭାବୁଛି କି ରାତିରେ ହିଁ ଯିବି। ଦେଖାଯାଉ କ'ଣ ହେଉଛି। ଘରେ ତ ମୁଁ ପୁରା ଭଲ ଭାବରେ ପୂଜା କରୁଛି, ମୁଁ ପୁରା ସାଟିସ୍ଫାକ୍ସନ୍।
ଆଉ ରାମ ହନୁମାନ ତ ଜଣେ, ଅଲଗା ନୁହନ୍ତି। ତ ମୁଁ ହନୁମାନଙ୍କୁ ବହୁତ ମାନୁଛି। ତ ମୁଁ ପ୍ରଭୁଙ୍କୁ ଏଇଠି ମୁଣ୍ଡିଆ ମାରିଦେଇଛି, ବଟ୍ ମୁଁ ରାତିରେ ଭାବୁଛି ଯିବି। ଖରା ବି ବହୁତ ଅଛି, ଘରେ ମୋତେ ଅରୁଆ ବଗେରା ବନେଇବାର ଅଛି। ଆଉ ଇଏ ଏବେ ଗଲେ ଭାରି, ନାହାନ୍ତି, ମୁଁ ଏକା ବନେଇବି, ଦେନ୍ ଖାଇବି। ତାପରେ ସନ୍ଧ୍ୟାବେଳକୁ ଭାବୁଛି ଟିକେ ମନ୍ଦିର ଯିବି, କାହିଁକିନା ମୋତେ ଖରା ଦିନେ ମୁଁ ୱେଟ୍ କରିଥାଏ କେତେବେଳେ ରାତି ହେବ। ଦିନବେଳା ବଞ୍ଚି ହେଉନି। ମାନେ ଦେଖୁଥିବେ, ପୂଜା କଲାବେଳେ କେତେ ଜୋରରେ ଝାଳ ବୋହୁଥିଲା ମୋର। ଏବେ ମୁଁ କିଛି କରିନି, ଟିକେ କଦଳୀ ଥିଲା ଖାଉଛି, ତାପରେ ଚା ବିସ୍କୁଟ୍ ଖାଉଛି। କାହିଁକିନା ଆଉ ପେସେନ୍ସ ନାହିଁ ଆଉ କିଛି ବି ବନେଇବାର। କିନ୍ତୁ ଆପଣମାନେ କେବେ ବି ବ୍ରେକଫାଷ୍ଟ ସ୍କିପ୍ କରନ୍ତୁନି। ସମରରେ ନିହାତି ସକାଳୁ କିଛି ଖାଇବାଠୁ ଆରମ୍ଭ କରନ୍ତୁ। ହଉ, ଆଉ ଆପଣମାନେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ମାନେ ମୁଁ ଭିଡ଼ିଓ ବିଲକୁଲ ରେଗୁଲାର ଦେଇପାରୁନି, ତା ପାଇଁ ପୁରା ଡାଉନ୍ ହେଇଯାଉଛି। ମୋତେ ନିଜକୁ ସାଟିସ୍ଫାକ୍ସନ୍ ଲାଗୁନି। ଆଉ ଏବେ ଯେଉଁଟା ଗୋଟେ ଦେଉଛି, ସେଗୁଡ଼ା ସେମିତି କିଛି ଭ୍ୟୁ ବି ଯାଉନି। ଆଉ ଏବେ ତ ଯେଉଁଟା ଟ୍ରେଣ୍ଡ ଚାଲିଥିଲା ଗିବଲି, ସେଇଟା ଟିକେ ଭ୍ୟୁ ଆସିଥିଲା। ଆଉ ଜାଣିପାରୁଛି ଯେ ରେଗୁଲାର ବେସିସ୍ରେ ନଦେଲାକୁ ଏଇଟା ଏମିତି ହେଉଛି, ବଟ୍ ମୁଁ ଏବେ ରେଗୁଲାର ଦେବା ପାଇଁ ଚେଷ୍ଟା କରୁଛି। ଆଉ କ'ଣ କରିବି? ଆଉ ଲେଟ୍ କରିବିନି, ଯାଉଛି ଲଞ୍ଚ ବନେଇବି, କାହିଁକିନା ମୋତେ ବି ଭୋକ ହେଲାଣି। ଏବେ ମୁଁ ବନାଉଛି ଡାଲମା, ଦେଖୁଥିବେ। ଭାତ ବି କରିସାରିଲିଣି। ଅରୁଆ, ଆଉ ଏଠି ଶାଗ ଭାଜିବି। ଏଇଟା କ'ଣ କେମିତି ଲାଗୁଛି କହିବେ। ଏ ପଟଟା, ଏଇଟା ମୁଁ ବି ଗୋଟେ ମନି ପ୍ଲାଣ୍ଟ ଲଗେଇକି ରଖିଛି ଏଇ ପଟ୍ରେ। ଏଇଗୁଡ଼ା ହିଁ ମୋ କାମ, ଆଉ କ'ଣ। ଏବେ ସବୁ ଗଛରେ ନା, ଏବେ ସବୁ ଗଛରେ ଦେଖିବେ, ମାଟିଟାକୁ ଟିକେ ତଳ ଉପର କଲି, ସବୁ ଗଛରେ ପାଣି ଆଉ ଟିକେ ସାର ଟାଇପ୍ର ଦେଇଛି। ଟିକେ ପୁଦିନା ପୋତି ଦେଇଥିଲି, ପୁଦିନା କେମିତି ହେଇଛି ଏଠି। ଆଉ ଯାହା କପଡ଼ା ଧୋଇକି ଶୁଖେଇଛି। ଆଉ ଏଇଆ କାମ ଘରେ, ଆଉ କ'ଣ। ଏଥିରେ ଟିକେ ବାସ୍ ଜିରା ଲଙ୍କା ଗୁଣ୍ଡ ପକେଇବି, ତାପରେ ହେଇଯିବ। ଆଜି ଆପଣମାନଙ୍କର କ'ଣ ଲଞ୍ଚ କହିବେ? ଖରା କେତେ ଜୋରେ ହେଉଛି କହିବେ? ପ୍ରବଳ ଖରା, ମୁହଁ ପୋଡ଼ି ଯାଉଛି। ଏବେ ହିଁ ମୁଁ ଫ୍ରେଶ୍ ହେଇକି ଆସିଛି। ଆକ୍ଚୁଆଲି ଏମିତି ମୋର ଯେଉଁ ଅବସ୍ଥା ଦେଖାଯାଉନି କି, କିଚେନ୍ରେ ଖାନା ବନେଇ ବନେଇ ଅବସ୍ଥା ମୋର 12 ବାଜି ଯାଇଛି। କ'ଣ କରିବା, ଖରା ବହୁତ ଜୋର। କପଡ଼ା ଏଇଠି ହିଁ ଶୁଖିଯାଉଛି ଆରାମସେ। ହଉ, ଚାଲନ୍ତୁ। ଏବେ ଗୋଟେ ପାର୍ସଲ୍ ଆସିଲା ମୋର, ଦେଖୁଥିବେ, ସ୍କୁଟିର ମ୍ୟାଟ୍। ଏଗୁଡ଼ା ସବୁ ମୁଁ ସୋରୁମ୍ରୁ ଲଗେଇଥିଲି, ବଟ୍ କେମିତି ଗଳି ପଡ଼ିଛି, ମୋତେ ତ ବିଲକୁଲ ବି ବିଶ୍ୱାସ ହେଉନି ଗଳି ପଡ଼ିଛି କି କିଏ ନେଇଛି କି କ'ଣ, କେଉଁଠି ଗାଡ଼ି ଥୁଆ ହେଲା ବେଳକୁ କିଏ ନେଇଛି କି କ'ଣ। ତ ଏଇଟା ବି ମୁଁ ଗୋଟେ ଭଲ କ୍ୱାଲିଟିର ଦେଖି ଅନଲାଇନ୍ରୁ ଆଣିଲି, କାହିଁକି ନା ଗାଡ଼ିଟା ନୂଆ, ପୁରା ସ୍କ୍ରାଚ୍ ହେଇଯାଉଛି। ଏଇଟା ପକ୍କା ହେଇଥିଲା, ବଟ୍ ଏତିକି ଦିନରେ ଗାଡ଼ି ସ୍କ୍ରାଚ୍ ହେଇଗଲାଣି, ଯେଉଁଠି ନା ଗୋଡ଼ ରଖିବା କଥା ଆପଣଙ୍କର ସେ ମ୍ୟାଟ୍ଟା। ତ କ୍ୱାଲିଟି ପୁରା A1 ଆସିଛି, ମୁଁ ପୁରା ଇମ୍ପ୍ରେସ୍। ଘର କାମ ଭିତରେ ଏସବୁ ଜିନିଷ ବି ରିସିଭ୍ କରିବା କଥା। ଆକ୍ଚୁଆଲି ଏବେ କୋରିଅର ବୟ ଆଉ ମୋର ଟିକେ କଥା ଏପଟ ସେପଟ ହେଇଯାଇଥିଲା। ମାନେ ଆଜ୍ you know, ଆଜି ରାମନବମୀ, ତ ଆଜି ନର୍ମାଲ୍ ଡେ ନୁହଁ, କିଏ କ'ଣ ମନ୍ଦିର ଯାଇଥିବେ। ଗୋଟେ ମିନିଟ୍। ତ ସେଥିପାଇଁ ମୁଁ କହିଲି କି ଆପଣ ଏବେ ନ ଆସି ୱାନ୍ ଆୱାର ପରେ ଆସନ୍ତୁ। ତ ସେଇଟା କେତେ ଖରା ହେଉଛି, କଥା ବି କହିହେଉନି ଏଠି। ହଁ, ଏବେ ରୁମ୍କୁ ଆସିଲି ଭାରି। କଥା ହେଲା ବେଳକୁ କବାଟ କେତେବେଳେ ବନ୍ଦ ହେଇଯାଉଛି, କ'ଣ ହେଇଯାଉଛି। ତ ସେ କୋରିଅର ପିଲା ଯେ ସେମାନେ ଏତେ ମିସବିହେଭ୍ କଲା କି ତୁମକୁ କ'ଣ ଜଣାପଡ଼ୁନି? ମୁଁ ମୋ ଇଚ୍ଛାରେ ଯିବି କ'ଣ ନା, ମୁଁ କହିପାରିବିନି ସେମିତି। ମୁଁ କହିଲି କି ଆଜି ମୋର ଅଲଗା ବି ଜାଗାରେ ଯିବାର ଥିଲା ନା, ତ ମୁଁ କହିଲି କି ଟାଇମିଂଟା କୁହ କି ସେକେଣ୍ଡ ହାଫ୍ ହେଇଯିବ କୁହ କି କାଲି ବି ଆସିବ ଯଦି କୁହ ନା। ତୁମେ କାହିଁକି ଅନଲାଇନ୍ରୁ ମଗାଉଛ କି ତୁମେ ଦୋକାନରୁ କିଣିଦେଉନ, ତୁମେ ଫ୍ୟାନ୍ରେ ବସି ପଡ଼ୁଛ, ତୁମକୁ ଜଣାପଡ଼ୁନି? ମୁଁ ତାଙ୍କର କଷ୍ଟଟା ବୁଝିପାରୁଛି, ବଟ୍ ତା ମାନେ ନୁହେଁ ସେମାନେ ମିସବିହେଭ୍ କରିଛନ୍ତି। ମୁଁ କହିଲି, ତୁମେ କଷ୍ଟମରଙ୍କ ସହିତ କେମିତି କଥା କୁହାଯାଏ, କେମିତି ଡିଲ୍ କରାଯାଏ, ସେଟାକୁ ଶିଖ, ଦେନ୍ ତୁମେ ତୁମ ୱାର୍କ କରିବ ନା। ଆମେ କାନରେ ଇୟର୍ କଟ୍ ଦେଉଛୁ, ହେଲମେଟ୍ ପିନ୍ଧୁଛୁ, ଇଏ ସିଏ, ବଟ୍ ମୁଁ କଥାଟାକୁ ଓକେ କହିକି ଫୋନ୍ ରଖିଲା ବେଳେ ମ୍ୟାନେଜ୍ କଲା ବେଳକୁ ସେ ମୋତେ କହୁଛି, ଫ୍ୟାନ୍ରେ ବସି ପଡ଼ୁଛୁ, ଜଣାପଡ଼ୁନି କି? କ'ଣ କହିବ, ମାନେ ଦିନଟା ଯେତିକି ଭଲ ସେତିକି ଖରାପ ଗଲା। କାହିଁକିନା ମୁଁ ଏତେ ଉଞ୍ଚା ଆବାଜରେ କାହା ସାଙ୍ଗେ କଥା ବି ହୁଏନି। ଯେଉଁମାନେ ମୋ ସହ ମିଶିଥିବେ ଜାଣିଥିବେ। ଆଉ କାହାକୁ ଏତେ ମାନେ ବଡ଼ ପାଟିରେ ମୁଁ କହିପାରେନି କି କାହା ସାଙ୍ଗେ ମୁଁ ଝଗଡ଼ା ଝାଣ୍ଟି କଲା ପିଲା ନୁହଁ। ବଟ୍ କ'ଣ କରିବ, ସବୁବେଳେ ନିଜେ ସହିଯିବାଟା ବି ଠିକ୍ ନୁହଁ। ବାକି ସେମାନେ କଷ୍ଟମରଙ୍କର ଗୋଟେ we ନାହିଁ ତାଙ୍କର କଥା ହେବାର କି ନାଇଁ ମ୍ୟାଡ଼ାମ୍, ହଁ, ଏଇ ଟାଇମ୍ରେ ଯିବୁ। ସିଏ କହିଥିଲେ, ମୋ ହଜବେଣ୍ଡ ଫୋନ୍ କରିଥିଲେ, ସେ କହିଥିଲେ କି ଅଧଘଣ୍ଟା ପରେ ଆପଣ କଲ୍ କରନ୍ତୁ, ମୁଁ କହୁଛି। ତ ମୁଁ କଲ୍ କଲି ଅଧଘଣ୍ଟା ପରେ। ତ ଅଧଘଣ୍ଟା ପରେ କଲ୍ କରିବାକୁ ସିଏ ଗୋଟେ ଇରିଟେଟ୍ ହେଇ ଝଗଡ଼ା କଲା ଭଳିଆ କଥାବାର୍ତ୍ତା କଲା। ବଟ୍ ମୁଁ କହୁଛି ଓକେ, ଠିକ୍ ଅଛି, ତୁମେ କଲ୍ କରିବ। ତାପରେ ବି ସେ ଫୋନ୍ ନ ରଖି ମୋତେ କହୁଛି, ଫ୍ୟାନ୍ ତଳେ ବସି ପଡ଼ୁ, ତୁମକୁ ଜଣାପଡ଼ୁନି। ତ ଏବେ ହେଲାଣି 2ଟା, ଏବେ କଲ୍ କରିଥିଲା। ତ ଜିନିଷ ଦରକାର ଥିଲା, ଆଜି ବାଜା ଜିନିଷ ତ ନୁହଁ। ଗାଡ଼ିକୁ ଆଉ ମୁଁ ନିଜ ଜିନିଷକୁ ମୁଁ ବହୁତ ଭଲରେ ରଖେ ଜିନିଷଟାକୁ। ଗାର୍ଡ଼ ଲାଗିନି, ଗାର୍ଡ଼ ତ ବହୁତ କଷ୍ଟଲି ଥିଲା, ଗାର୍ଡ଼ ମୁଁ ଲଗେଇନି, ଗାର୍ଡ଼ ଲାଗିନି। ଗାଡ଼ି ସ୍କ୍ରାଚ୍ କେମିତି ହେଲା କି କିଏ କଲା, ପୁରା ଏମିତି ତାଡ଼ିଲା ଭଳିଆ। ମ୍ୟାଟ୍ଟା ବି ଗାଡ଼ି ନୂଆ ଗାଡ଼ିରୁ ମାନେ କିଏ ନେଇଗଲା, ସେଟା ମୁଁ କିଛି ବୁଝିପାରୁନି। ବାଧ୍ୟ ମୋତେ ମ୍ୟାଟ୍ ଗୋଟେ ଆଣିବା ପାଇଁ ପଡ଼ିଲା। ଏଇଆ ଆଉ କ'ଣ। ଏବେ ଯାଉଛି ଲଞ୍ଚ କରିବି, ଭୋକ ଜୋର ହେଲାଣି। ଚାଲନ୍ତୁ ଲଞ୍ଚ ଦେଖନ୍ତୁ, ଭାତ, ଡାଲମା। ଡାଲମା ମୁଁ ଆଣିଛି ଏତେ, ବଟ୍ ମୁଁ ଏତେ ଖାଇବିନି, ଯେତିକି ଖାଇବି କାଢ଼ିଦେବି। ବାକି ଏତିକ ଲଞ୍ଚ, ଆଉ ଯାହା ଡାଲମା ରହିଲା ସେ ଡିନରରେ ହେଇଯିବ। ସାଲାଡ଼, ବଡ଼ି ଆଉ ମଳି ପାମ୍ପଡ଼, ଶାଗ, ଏତିକି ହେଉଛି ମୋ ଲଞ୍ଚ। ଆପଣଙ୍କର ଆଜି ଲଞ୍ଚରେ କ'ଣ, କମେଣ୍ଟ କରିକି କହିବେ। ଆମର ତ ଲଞ୍ଚ ଏଇଆ।
ରାମ କାହିଁ, ତାଙ୍କେ ସୀତା କାହିଁ, ସୀତା ତାର ଆଜ୍ଞା ତ୍ରେତୟାରେ ଅଯୋଧ୍ୟା ନଗରରେ ଶ୍ରୀରାମଚନ୍ଦ୍ରଙ୍କ ଯେଉଁ ରାମାୟଣ ଅଛି, ଯେଉଁ ରାମାୟଣକୁ ଆମେ ଆମର ପରିବାର ସମସ୍ତ କେମିତି ଆମ ପରିବାର ଚଳିବ, କେମିତି ଆମେ ଭଲରେ ଚଳିବା, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ତ ଆସନ୍ତୁ ସେ ପବିତ୍ର ପବିତ୍ର ଶ୍ରୀରାମନବମୀ।
Hello everyone, welcome back. ଏବେ ଘରକୁ ଆସିଲେଣି, 9:15 ହେଲାଣି। ଏତେ ଜୋରେ ଭୋକ। ମନ୍ଦିରରୁ ତ ଆସିଲା, ଆପଣଙ୍କୁ ଦେଖେଇଲି। ଏବେ ମୁଁ ଆପଣଙ୍କୁ ଦେଖାଉଛି କି ମାନେ ଏମିତି କ୍ୱାଣ୍ଟିଟି କମେଇକି ପଇସାଟାକୁ ଏମିତି ବଢ଼େଇ ଦେଇଛୁ ଜିନିଷ ଗୁଡ଼ାକର ଯେ ଆପଣ କୁହନ୍ତୁ, ମଥୁରା କେକ୍, ଲଙ୍କା ଚପ୍, ୟାର କଷ୍ଟ କେତେ ଥିଲା ଆଗରୁ? କହୁଛି 10 ଟଙ୍କାରେ ଚାରିଟା ଥିଲା, ତାପରେ ତିନିଟା, ଏବେ 10 ଟଙ୍କାରେ ଦୁଇଟା। ଦେଖାଉଛି ଆପଣ। Can you imagine, ଏତିକ 50 rupees। ଦେଖନ୍ତୁ କେତେ, ମାନେ କ'ଣ କହିବି। ବଟ୍ ମେଳା ହେରିକାରେ ନା, ଆଜି ତ ଅରୁଆ ମୋର ତ ଏତେ ଜୋର ଭୋକ ଲାଗୁଥିଲା କି ମୁଁ କହିଲି ଡିନର୍ ତ କରିବା ଟାଇମ୍ ଆମର ହେଇନି, ଆସିବି ନଥିଲେ। ମୁଁ କହିଲି ଘରୁ ଗୋଟେ କ'ଣ ନେଇଯିବି। 50 ଟଙ୍କାର କହିଲେ କି, ମୁଁ ପଚାରିଲି 10 ଟଙ୍କାର କେତେଟା, ସେ କହିଲେ କି 20 ଟଙ୍କାରେ ଚାରିଟା। ମାନେ 10 ଟଙ୍କାରେ 50 rupeesର ହେଲା 10ଟା। ମୁଁ କହିଲି ଦୁଇ ଜଣଙ୍କର ବାଣ୍ଟି ନେବୁ ପାଞ୍ଚ ପାଞ୍ଚଟା। ଭୋକ ବି ହେଲାଣି। ଆଉ ଗୋଟେ ଜାଗାକୁ ଯାଇକି ଖାଲି ସେମିତି ମାନେ ଆସିଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ କହିଲି କି ତାଠୁ ଭଲ ଛୋଟ ମୋଟ କି କ'ଣ ନେଇଯିବା। ଝାଲ ମଟର ବଗେରା ଥିଲା, ବଟ୍ ଆଜି ଡାଲମା ହେରିକା ଖିଆ ହେଇଛି, ସେଥିପାଇଁ କି ମୁଁ ସେଗୁଡ଼ା ସବୁ ମଟର ଭଳିଆ ଜିନିଷ କିଛି ଆଣିଲିନି। ଆଉ ଆଜି ରାମନବମୀରେ ଏମିତି ଦିନଟା କଟିଲା। ଆପଣଙ୍କର କେମିତି କ'ଣ କଟିଲା କହିବେ। ଆଉ ହଁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ମୁଁ ବହୁତ ଇରେଗୁଲାର ହେଇଯାଉଛି, ବଟ୍ ଏବେ ମୁଁ ଭାବି ହିଁ ନେଇଛି ବ୍ଲଗ୍ କରିବି। ଟିକେ ମୋତେ ସପୋର୍ଟ ଦରକାର ୟାଙ୍କର। ଆଉ ତ ଇଏ ତ ବାହାରେ ରହିଲେ ଘରେ ଟିକେ କମ୍ ସପୋର୍ଟ କରିପାରୁଛନ୍ତି। ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଯେମିତି ଯାହା ବି ହଉ ଟିକେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ମୋ ପାଇଁ ଗୋଟେ ବହୁତ ବଡ଼ ଫିଡ଼ବ୍ୟାକ୍, ସେଥିରେ ମୁଁ ଜାଣିପାରିବି କେମିତି କ'ଣ ଲାଗୁଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଜଣକୁ ମୋଟିଭେଟ୍ କରାନ୍ତୁ। ନହେଲେ ମୋତେ ଭଲ ହିଁ ଲାଗୁନି ବନେଇବା ପାଇଁ, କାହିଁକିନା ଯଦି ଲୋକ ଆପଣ ଭଲ ପାଇବା ଦେବେ ତ ଆପଣ ଡେଫିନେଟଲି ଲୋକଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା। ତ ଏତିକି ରିକ୍ୱେଷ୍ଟ କରୁଛି କି ଆପଣମାନେ ସମସ୍ତେ ଯେତେ ଜଣ ଦେଖୁଛନ୍ତି କହୁଥିଲେ ସର୍ଟ କମେଣ୍ଟ ବି କରିପାରିବେ, ଜଣଙ୍କୁ ଗିଭ୍ ଅପ୍ ନ କରିକି କି ଆଗକୁ ଯାଅ, ବଢ଼, ଏମିତି ସେତିକି ଦରକାର, ଆଉ କିଛି ନାହିଁ। ପ୍ଲିଜ୍ ଯଦି ଦେଖୁଛନ୍ତି ମୋର ଏଇ ଛୋଟ ରିକ୍ୱେଷ୍ଟଟାକୁ ପ୍ଲିଜ୍ ରଖିବେ। ଆଉ କ'ଣ, ଏଇ ତ ଏବେ ଆସିଲେ, ମୁଁ ଏବେ ଚା ବନଉଛି। ଗାଡ଼ି ଖୋଜିବାରେ ମୋର ଟିକେ ଟାଇମ୍ ଗଲା ଆଜି ସେଠି। ଫାର୍ଷ୍ଟ ଟାଇମ୍ ସେ ଜାଗାରେ ଗାଡ଼ି ଗୁଡ଼ା ମେଳାରେ ରଖିକି ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ଚାଲନ୍ତୁ, ଚା ଆଉ କଟଲେଟ୍, ଲଙ୍କା ଚପ୍। ତମେ ଖାଇଛ? ଟେଷ୍ଟ କରିଛ? କ୍ୱାଣ୍ଟିଟି କମିଯାଇନି? ଆଉ ତମେ କେତେବେଳେ ଆସିଲ, କ'ଣ କହୁନ?
ମୁଁ ଏବେ ଆସିଲି। ଏବେ ଆସିଲା ବେଳକୁ ଏକା ସ୍କୁଟି ନେଇକି ଯାଇଥିଲି ରାମ ମନ୍ଦିର ବୁଲିକି ଆସିଲି।
ବୁଲିକି ନାହିଁ, ଦିନରେ ଯାଇନଥିଲି ଖରା ପାଇଁ।
ହଁ।
ଦେଖ କେତେ କମେଇ ଦେଇଛନ୍ତି। ସେଥିପାଇଁ ମୋତେ ଆଣିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଭୋକ ହେଉଥିଲା ବୋଲି ମୁଁ ଆଣିଲି।
ହଁ।
ଚାଲ ଖାଇବା। ହଉ,